ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଚୋରି କରିବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଲେ ଯୁବକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେବ ଛକ ପାଖରେ ଜଣେ ନାବାଳକ ଯୋଜନାବଦ୍ଧ ଭାବେ ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ଦ୍ୱାରା ଅଟକ। ତା ନିକଟରୁ ବହୁ ଚୋରି ସାମଗ୍ରୀ ଓ ମାରଣାସ୍ତ୍ର ଜବତ। ଅଟକ ନାବାଳକକୁ ପୋଲିସ ହେଫାଜତକୁ ନେଲା। ସୂଚନା ଅନୁସାରେ, ବାଲିଆପାଳ ଓ ବସ୍ତା ରାସ୍ତାର ଦାନ୍ତଣଦା ଛକରେ ଥିବା ବିଭିନ୍ନ ଦୋକାନରୁ କିଛି ଦିନ ହେବ ଲଗାତାର ଚୋରି ହେଉଥିଲା। ଗାଁ ଲୋକେ ଓ ଦୋକାନୀମାନେ ସତର୍କ ରହି ଆଜି ସନ୍ଧ୍ୟାରେ ଜଣେ ନାବାଳକ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଧରିଥିଲେ। ନାବାଳକ ଜଣକ ସ୍ଥାନୀୟ କଲେଜରେ ପଢ଼ୁଥିବାରୁ ସେ ରହୁଥିବା ମେସ୍ ଘରେ ଗାଁ ଲୋକ ତଲାସି କରିଥିଲେ। ଘରୁ ବହୁ ଚୋରି ସାମଗ୍ରୀ ଓ ଭୁଜାଲି, ସାଇକେଲ ଚେନ୍, ତେଲେଙ୍ଗା କଟୁରୀ ଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ନାବାଳକକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଗତ କିଛି ଦିନ ଆଗରୁ ଉକ୍ତ ଭଡ଼ା ଘରେ ବହୁ ଅନିୟମିତତା ହେଉଥିବାରୁ ଥାନାରେ ପୂର୍ବରୁ ଏକ ମାମଲା ମଧ୍ୟ ରହିଛି। ବାଲିଆପାଳରୁ ଆଶିଷ ସାହୁ ଓ ଅସିତ ସାମଲଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ବହୁତ ଦିନ ଗୋଟେ ବର୍ଷା ଆଗରୁ ସେଠି ଗୋଟେ ଯେଉଁ ଲେକ୍ଚରର ଥିଲେ, ସେଠି ବି ଗୋଟେ ଏମିତିକା କ୍ରିମିନାଲ ଚାଲିଥିଲା। ଆମେ ତାକୁ ଥାନାକୁ ବି ଜଣେଇଥିଲୁ। ସେତେବେଳେ ବି ଆମକୁ ବହୁତ ସମସ୍ୟା ହେଲା, ଆମର ସନ୍ଦେହ ଥିଲା। ଏଇ 2-3 ଦିନ ହେଲା ଆମ ଦାନ୍ତୁନ୍ଦା ଛକର ତିନି ଚାରିଟା ଗୁମଟି ପୁରା ଚୋରି ହେଇଛି। ତେଣୁ ଆମର ସନ୍ଦେହ ତ ଆହୁରି ଉପରେ ଥିଲା ଏବଂ ସେ ଛାତ ଉପରେ ଯେଉଁ ପିଲା ଗୁଡ଼ା ଥିଲେ, ଆଜି ଆମ ଗାଁବାସୀମାନେ ଯାଇକି ଧରିଛେ ଏବଂ ଜିନିଷପତ୍ର ସହ ମାରଣାସ୍ତ୍ର ସବୁ ଜବତ କରି ରଖାଯାଇଛି।
ଆଜି ଦୀର୍ଘ ଦିନ ହେଲା ଏଠି ଚୋରି ଫୋରି ହେଉଥାଏ। ଦେବୁ ଛକ, ଏ ଛକ, ଏଇ ଗୁମଟି ସବୁ ଭଙ୍ଗା ହେଉଥାଏ। ଏଇ ମାନେ 8-10 ଦିନ ତଳୁ ଖାସ୍ ଆଜି ଗୋଟେ ଗୁମଟି ଭଙ୍ଗା ହେଇଥିବ, କାଲି ଗୋଟେ ଗୁମଟି ଭଙ୍ଗା ହେଇଥିବ। ଏରକ ଦେଖିକି ଦେଖିଲା ବେଳକୁ ଆମର ଯେଉଁ ସୁକାନ୍ତ ବାବୁ ଅଛନ୍ତି, ସୁକାନ୍ତ ଗିରି, ଯେଉଁ ଧରିତ୍ରୀର ସାମ୍ବାଦିକ ଲେକ୍ଚର ଅଛନ୍ତି, ତାଙ୍କ ଘର ସେ ସ୍ପିନ୍ ମିଲ୍ ଗେଟ୍ ସାମ୍ନାର। ସେଠି ଦେଖିଲା ବେଳକୁ ସେଠି ଜଣେ ଲୋକ ଭଡ଼ା ରହୁଥାଏ। ସେ ଘରର ଲୋକ ଯାଇକି ଦେଖିଲା ବେଳକୁ ବହୁତ ମାରଣାସ୍ତ୍ର ଅଛି ଆଉ ଲାପଟପ୍ ଫାପଟପ୍ ଭଲ ମନ୍ଦ ଯେକୌଣସି ଲୋକର ଜିନିଷ ସବୁ ଚୋରି ହେଇଥିଲା, ସେଇ ଜିନିଷ ଗୁଡ଼ାକ ସବୁ ତାରି ଭିତରେ ଅଛି। ଲୋକ ଧରିଛନ୍ତି। ଆମେ ଥାନାକୁ ଫୋନ୍ କରିଥିଲୁ, ଥାନା ଷ୍ଟାଫ୍ ଆସୁଛନ୍ତି। ଆସିଲେ ତାର ଆଇନ ବାଟରେ ଯିବ ଆଉ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,